Welcome back to another video. ଆଜି ଆମେ ଏହି ଭିଡ଼ିଓରେ ବହୁତ ସାରା ଟପିକ୍ ଉପରେ କଭର କରିବାକୁ ଯାଉଛନ୍ତି। ବକ୍ସ ଅଫିସ୍ କଲେକ୍ସନ୍ ଯଦି କହିବା, ତାହେଲେ କାନ୍ତାରା, ଚାରିଧାମ, ଚ୍ୟାଲେଞ୍ଜ ତିନୋଟି ମୁଭି ତ ପୁରା ବବାଲ କରୁଛି। ଓଡ଼ିଶାରେ ତ ଚାରିଧାମ ଆଉ ଚ୍ୟାଲେଞ୍ଜ ପୁରା ବବାଲ ସୃଷ୍ଟି କରୁଛି, ତା ସହିତ କାନ୍ତାରା ଟକ୍କର ଦେଇ ଚାଲିଛି। ବଟ୍ ୱାର୍ଲଡ ୱାଇଡ୍ କଥା ଯଦି କହିବା, ତାହେଲେ କାନ୍ତାରା ବହୁତ ହି ଆଗରେ ଅଛି। ହର୍ଷବର୍ଦ୍ଧନ ରାନେ, ଯାହାକୁ ଆପଣ ସନମ ତେରି କସମରେ ଦେଖିଥିବେ, ସେ ଫିଲ୍ମଟି ଥିଲା one of my favourite. 1 minute 30 to 40 second ଭିତରେ ଯେଉଁ ଟ୍ରେଲରଟି ଆସିଛି, ସେ ଟ୍ରେଲରଟି କେମିତି ହେଇଛି, ସବୁକିଛି ଆମେ ଡିସ୍କସନ୍ କରିବା। ସୋ ବିନା ଟାଇମ୍ ୱେଷ୍ଟ କରିକି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। Let's start the video. ପ୍ରଥମେ ଆମେ କଥା ହେବା ଚାରିଧାମର ବକ୍ସ ଅଫିସ୍ କଲେକ୍ସନରେ, ଯେଉଁଟାକି ଗ୍ରସ୍ କଲେକ୍ସନ୍ 6 କୋଟି ଉପରେ ବିଜନେସ୍ କରିସାରିଛି। କର୍ମର ଲାଇଫ୍ ଟାଇମ୍ ରେକର୍ଡକୁ ବି ମଧ୍ୟ କାଟି ସାରିଛି। So big, big, big congratulation to Anubhav Mohanty and the production team. Congratulation the producer also. But ଫିଲ୍ମଟି କ'ଣ ବ୍ଲକବଷ୍ଟର ହେଇଗଲା? I think no. ତାର ଫାର୍ଷ୍ଟ ଡେ କଲେକ୍ସନ୍ ଯେଉଁଟା ଥିଲା, 68 ଲାକ୍ସ ଥିଲା, ଯେଉଁଟା ଦମନର ରେକର୍ଡକୁ ବି ଭାଙ୍ଗିଥିଲା, ତା ସହିତ ବୋଉ ବୁଟୁ ଭୂତର ରେକର୍ଡକୁ ବି ଭାଙ୍ଗିଥିଲା। ବଟ୍ ଏକ୍ସପେକ୍ଟେସନ୍ ଯେଉଁ ଭଳିଆ ଥିଲା, ଗୋଟେ ପୋଲ୍ ବି ଦେଇଥିଲି ଲେସ୍ ଦେନ୍ 2 କରୋଡ଼ କିମ୍ବା 2 କରୋଡ଼ 50 ଲାକ୍ସ, ତାହେଲେ ବହୁତ ସାରା ଲୋକ ସପୋର୍ଟ କରିକି କହିଥିଲେ କି ଏ ଫିଲ୍ମଟି 2 କରୋଡ଼ର ଓପନିଂ ନେବାକୁ ଯାଉଛି। ବଟ୍ ଥିଏଟର ସଂଖ୍ୟା ବି ବହୁତ ହି କମ୍, ତା ସହିତ ଏତେ ଓପନିଂ କେଉଁ ଫିଲ୍ମ ବି ନେଇନଥିଲା। ସୋ ଏ ଫିଲ୍ମଟି ଆଭରେଜ୍ ଓପନିଂ ନେଇଥିଲା 68 ଲାକ୍ସରେ। ସୋ ବର୍ତ୍ତମାନ ତାର କଲେକ୍ସନ୍ ଆସିକି ପହଞ୍ଚି ଯାଇଛି 6 କୋଟି 50 ଲକ୍ଷ ଉପରେ। ସୋ ଫିଲ୍ମକୁ ଆହୁରି ଅଲ୍ ଟାଇମ୍ ବ୍ଲକବଷ୍ଟର ହେବା ପାଇଁ 4ରୁ 5 କୋଟି ଇନକମ୍ କରିବାକୁ ପଡ଼ିବ, ଯେଉଁଟାକି ଲଙ୍ଗ ରନ୍ରେ ମୁସ୍କିଲ ତ ଲାଗୁଛି, ବଟ୍ ନାମୁମକିନ ନୁହଁ। ଚ୍ୟାଲେଞ୍ଜର କଥା ଯଦି କହିବା, ଚ୍ୟାଲେଞ୍ଜର ରେସ୍ପନ୍ସ ତ ଭଲ ଅଛି, ବଟ୍ ତାର ବକ୍ସ ଅଫିସ୍ ନମ୍ବର ଗୁଡ଼ା ଏତେ ଡିସକ୍ଲୋଜ୍ କରୁନାହାନ୍ତି ତାର ପ୍ରଡ୍ୟୁସର ଫିଗର, କାହିଁକି ନା ଏ ଫିଲ୍ମର ବଜେଟ୍ ମିନିମମ୍ ଟୁ ମିନିମମ୍ 5 କୋଟି ଉପରେ ଅଛି। ସୋ କଲେକ୍ସନ୍ କିନ୍ତୁ ଏତେ ଯାଏଁ ହେଇନି, ବଟ୍ ରେସ୍ପନ୍ସ ଭଲ ଆସିଛି। ସୋ ଓଡ଼ିଆ ଅଡ଼ିଏନ୍ସ ମାନେ ମଧ୍ୟ ଏ ଫିଲ୍ମକୁ ବହୁତ ହି ସପୋର୍ଟ କରିଛନ୍ତି। କାନ୍ତାରା କଥା ଯଦି କହିବା, କାନ୍ତାରା ପୁଷ୍ପା ଭଳିଆ କିମ୍ବା RRR, KGF ଭଳିଆ କମାଲ କରିପାରିଲାନି ଓଡ଼ିଶାରେ, ବଟ୍ ୱାର୍ଲଡ ୱାଇଡ୍ ଆର 350 କୋଟି ଉପରେ କଲେକ୍ସନ୍ କରିସାରିଛି। ଆଉ ଏଇଟା ମଧ୍ୟ ଅଲ୍ ଟାଇମ୍ ବ୍ଲକବଷ୍ଟର ହେବାକୁ ଯାଉଛି। ତାର ପ୍ରିଭିୟସ୍ ଫିଲ୍ମଟା ଯେଉଁଟା ଥିଲା, 2022ରେ ଆସିଥିଲା, ସେଟା ମାତ୍ର 13ରୁ 15 କୋଟି ଭିତରେ ବଜେଟ୍ରେ ବନାଯାଇଥିଲା, ଯେଉଁଟାକି ୱାର୍ଲଡ ୱାଇଡ୍ 350 କୋଟି ଉପରେ ବିଜନେସ୍ କରିକି ଅଲ୍ ଟାଇମ୍ ବ୍ଲକବଷ୍ଟର ହେଇଯାଇଥିଲା। ଏ ଫିଲ୍ମଟି ମଧ୍ୟ 600 କରୋଡ଼ କରିବାର ବହୁତ ହି ପସିବିଲିଟି ରହିଛି। ହର୍ଷବର୍ଦ୍ଧନ ରାନେ, ତାଙ୍କର ଗୋଟେ ନୂଆ ଫିଲ୍ମର ଟ୍ରେଲର ଆସିଛି, ଯାହାର ନାଁ ହେଲା ଦିୱାନି କି ଦିୱାନିୟତ। ଗୋଟେ ଏତେ ବଡ଼ ଟାଇଟେଲ୍, ବଟ୍ ଆକ୍ଚୁଆଲି ତାର ଟ୍ରେଲରଟି କେମିତି ହେଇଛି? ସୋ ତାଙ୍କର ଯେତେ ସାରା ସବୁ ପ୍ରିଭିୟସ୍ ଫିଲ୍ମସ୍ ଦେଖିବ, ଏମିତି କିଛି ଅଲ୍ ଟାଇମ୍ ବ୍ଲକବଷ୍ଟର ହେଇନି। ବହୁତ ସାରା ମୁଭି ସେ ଫ୍ଲପ୍ ଦେଇଛନ୍ତି। ଟୋଟାଲ୍ ଚାରିରୁ ପାଞ୍ଚଟି ଫିଲ୍ମ ସେ କରିଛନ୍ତି ବହୁତ, ବଟ୍ ଆକ୍ଟିଂ ପରଫର୍ମାନ୍ସରେ ତାଙ୍କର ଟପ୍ ନଚ୍ ଦେଖିବାକୁ ମିଳିଛି। ସନମ ତେରି କସମ, ସେ ଫିଲ୍ମଟି 2016 ମସିହାରେ ଆସିଥିଲା, one of my favourite films. ତା ଦେହରେ ଯେଉଁ ଆକ୍ଟିଂ ପରଫର୍ମାନ୍ସ ଥିଲା ଭାଇ, ରି ରିଲିଜ୍ ହେଲା ପରେ ବୋବାଲ କରିଦେଲା, 50 କରୋଡ଼ର ବିଜନେସ୍ ମଧ୍ୟ କରିଦେଲା। ତାପରେ ତାଙ୍କର ଗୋଟେ ସିରିଜ୍ ଦେଖିଥିଲେ, ତେସ୍ ବୋଲି ଗୋଟେ ସିରିଜ୍ ଜି5ରେ ଅଛି। ସେ ସିରିଜ୍ରେ ମଧ୍ୟ ଜବରଦସ୍ତ କାମ କରିଥିଲେ। ବଟ୍ ନେକ୍ସଟ ଯେତେ ସାରା ସବୁ ଫିଲ୍ମସ୍ ଆସିଲା, ଏତେ ଇମ୍ପ୍ରୁଭ୍ ନଥିଲା। ତ ଷ୍ଟୋରି ରାଇଟିଂ ଗୁଡ଼ା ବହୁତ ହି ୱିକ୍ ଥିଲା। ଏ ଫିଲ୍ମର ଟ୍ରେଲର ଦେଖିକି ବି ଜଣା ପଡ଼ିଯାଉଛି, ଆକ୍ଟିଂ ତ ସେ ଭଲ କରୁଛନ୍ତି, ବଟ୍ ତାଙ୍କୁ ଗୋଟେ ବିଗ୍ ପ୍ରଡକ୍ସନ୍ ହାଉସ୍ ମିଳୁନି କିମ୍ବା ଏମିତି କିଛି ଡାଇରେକ୍ଟର ମିଳୁନାହାନ୍ତି, ଯିଏକି ତାଙ୍କର ପୋଟେନ୍ସିଆଲକୁ ଭଲସେ ୟୁଜ୍ କରିପାରନ୍ତେ। ଏ ଟ୍ରେଲର ଦେଖିଲା ପରେ ଭାଇ ପ୍ୟାଥେଟିକ୍ ଲାଗିଲା ମୋତେ, because ତାକୁ ଡାଇରେକ୍ଟ କରିଛନ୍ତି ମିଲାପ ଜାଭେରୀ, ଯିଏ ଗୋଟେ ଛପରି ଡାଇରେକ୍ଟର କହିଲେ କିଛି ଭୁଲ ହେବ ନାହିଁ, because ତାଙ୍କର ପ୍ରିଭିୟସ୍ ଫିଲ୍ମ ମଲଙ୍ଗ ଦେଖ କିମ୍ବା ସତ୍ୟମେବ ଜୟତେ 2 ଦେଖ, ବହୁତ ହି ବକୱାସ ଫିଲ୍ମ ଥିଲା। ଗୀତ ଗୁଡ଼ା ବଢ଼ିଆ ଅଛି। ବ୍ୟାକଗ୍ରାଉଣ୍ଡ ସଙ୍ଗ ଯେଉଁଟା ବାଜୁଛି ଭାଇ, ସେ ଗୀତଟିକୁ ଗାଇଛନ୍ତି ବିଶାଲ ମିଶ୍ରର। ଭାଇ, ଭଏସଟା ତ ବହୁତ ହି ବବାଲ ଲାଗୁଛି। ତାର ଟାଇଟେଲ୍ ସଙ୍ଗ ମଧ୍ୟ ବ୍ଲକବଷ୍ଟର ହେବ, ବଟ୍ ଫିଲ୍ମ ବହୁତ ହି କଦର୍ଯ୍ୟ ହେବ। ଆ ଦେହରେ ହିରୋଇନ୍ ଅଛନ୍ତି ସୋନମ ବାଜବା, ଯେଉଁଟାକି ତମେ ବାଘି 4ରେ ଦେଖି ସାରିଥିବ। ତାଙ୍କ ଆକ୍ଟିଂ କଥା କ'ଣ କହିବା? ବଟ୍ ଆ ଦେହରେ ସେ ଆଭରେଜ ଆକ୍ଟିଂ ଥିଲା। ଟ୍ରେଲର ଏକଦମ ଫାଲତୁ କଟ୍ ଲାଗିଲା, because ଷ୍ଟାର୍ଟିଂରୁ ଖାଲି ସ୍ଲୋ ମୋସନ୍, 40 ସେକେଣ୍ଡ ପର୍ଯ୍ୟନ୍ତ ଖାଲି ସ୍ଲୋ ମୋସନ୍ ଦେଖି ଚାଲିଲା, ନା କୌଣସି ଡାଇଲଗ୍ ଆସିଲା ହିରୋଇନ୍ର। ବଟ୍ ଯେତେବେଳେ ଆସିଲା, ସେ ପୁଣି ଛପରି ଡାଇଲଗ୍, ପୁରା କ୍ରିଞ୍ଜ ଡାଇଲଗ୍ ଆସିଲା। ତା ସହିତ ଭାଇ ଆ ଦେହରେ ସାଇରୀରେ ପୁରା ଟ୍ରେଲରକୁ ହିଁ ଖତମ କରିଦେଲେ। ସୋ ଭିଜୁଆଲି ବି ଏତେ ଷ୍ଟନିଂ ନଥିଲା କିମ୍ବା ଏମିତି ଗୋଟେ ଡାଇଲଗ୍ ବି ଭଲ ନଥିଲା, ଯେଉଁଟାକି କନେକ୍ଟ କରିଯିବ। ଆକ୍ଟିଂ ପରଫର୍ମାନ୍ସ ବି ବିଲୋ ଆଭରେଜ ଲାଗୁଛି। ଷ୍ଟୋରି ତ ଭାଇ ଏ ଫିଲ୍ମ ଜଣାପଡ଼ୁଛି ରେଗୁଲାର ଗୋଟେ ଲଭ୍ ଷ୍ଟୋରି ହେବ, କାରଣ ଏମିତି କିଛି ଡାଇରେକ୍ଟର ଆମକୁ ଦେଖିବାକୁ ମିଳିନାହାନ୍ତି। ଯେଉଁଭଳି ଭାବରେ ରିସେଣ୍ଟଲି ଗୋଟେ ରିଲିଜ୍ ହେଇଥିଲା ଧନୁଷର ତେରେ ଇସ୍କ ମେଁ, ତା ଦେହରେ ଡାଇରେକ୍ଟର ଥିଲେ ଆନନ୍ଦ ଏଲ୍ ରାୟ। ଭାଇ, ସେ ଟିଜରକୁ ତମେ 50 ଥର ଦେଖ, ଟୋଟାଲି ବୋରିଂ ହେବନି। ବଟ୍ ଏ ଟିଜର ବହୁତ ହି ଡଲ୍ ଥିଲା, ବିଲୋ ଆଭରେଜ ଥିଲା। ମୋର ଏକ୍ସପେକ୍ଟେସନ୍ ବହୁତ ଥିଲା, ବଟ୍ ଏ ଫିଲ୍ମର ଟ୍ରେଲର ଦେଖି ପୁରା ଭାଇ ଏ ଫିଲ୍ମକୁ ମୁଁ ଦେଖିବିନି, because ବହୁତ ହି ଡିସଆପଏଣ୍ଟ ହେବାରେ ଅଛି। ଆପଣମାନଙ୍କୁ କେମିତି ଲାଗିଲା ଟ୍ରେଲରଟି, ତାହେଲେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାନ୍ତୁ। Till then, take care, goodbye and see you in the next video. ତାପରେ ନେକ୍ସଟ କେଉଁ ଟପିକ୍ରେ ଭିଡ଼ିଓ ବନେଇବା, ଆପଣମାନେ ନିଶ୍ଚିତ କମେଣ୍ଟ ସେକ୍ସନରେ ଲେଖିଦିଅନ୍ତୁ। ବାଏ।